ତମ ନିଜ ଉପରେ ବିଶ୍ୱାସ ରହିବା ଦରକାର। ସବୁବେଳେ ଯଦି ଏମିତି ଛୋଟ ପିଲାଙ୍କ ପରି ହବ, ତାହେଲେ କେମିତି ହବ?
ତୁ ଶାଲିନୀକୁ ଭଲ ପାଉନା? ତାହେଲେ ତୋତେ ନିଜକୁ ମଜବୁତ କରିବାକୁ ପଡ଼ିବ ଆଉ ନିଜ ଭିତରର ଆବେଗକୁ ଆୟତରେ ରଖିବାକୁ ପଡ଼ିବ ବିକି।
ତା ଦ୍ୱାରା ମୋତେ କ'ଣ ଜବ୍ ମିଳିଯିବ ଭାଇ?
ଜବ୍ ତ ଏତେ ଶୀଘ୍ର ମିଳିଯିବନି ବିକି।
ତାହେଲେ ଶାଲିନୀ ବି ଆଉ ଫେରିବେନି।
ଦେଖ ଦେଖ ଏ ପ୍ରେଜେଣ୍ଟେସନ୍। ସେ ଆଜି ହିଁ ଅଫିସ୍ ଜଏନ୍ କରୁଛନ୍ତି। ଆଜି ଦିଆଯାଇଥିବା ପ୍ରେଜେଣ୍ଟେସନ୍କୁ ସେ ନିର୍ଭୁଲ ଭାବେ କରିଛନ୍ତି। କିନ୍ତୁ ବିକିକୁ ମୁଁ ଗୋଟିଏ ପ୍ରେଜେଣ୍ଟେସନ୍ ତିଆରି କରିବା ପାଇଁ ଦେଇଥିଲି, ସେଇଟା ତାଙ୍କ ଦ୍ୱାରା ହେଇପାରିଲା। ସେଥିପାଇଁ ମୋତେ ଗୋଟେ ବହୁତ ବଡ଼ କ୍ଲାଏଣ୍ଟକୁ ହରାଇବାକୁ ପଡ଼ିଲା।
ତମର ଯଦି କ୍ଲାଏଣ୍ଟ ଦରକାର ଥିଲା, ତାହେଲେ ତମେ ମୋ ପାଖରୁ ନେଇଯାଇଥାନ୍ତ। ସାମାନ୍ୟ ଗୋଟେ ଝିଅ ପାଇଁ ବିକିକୁ ଅଫିସରୁ ବାହାର କରିଦେବା ମାନେ?
ରବି, ରବି, ତୁ ଟିକେ ଶାନ୍ତ ହ, ଚୁପ୍ ରହ, ଦୟାକରି ଚୁପ୍ ରହ। ଏମିତି କଥାବାର୍ତ୍ତା କରାଯାଏନି।
ତମେ ମୋ ଅଫିସରୁ ବାହାରକୁ ଯାଅ, ଆଉଟ୍। ତମେ ମୋ ଅଫିସରେ, ମୋ ସାମ୍ନାରେ ମୋ ଷ୍ଟାଫ୍କୁ ଇନସଲ୍ଟ କରିପାରିବ? ଆଉ ହଁ, ତମେ ଯଦି ଏତେ ବଡ଼ ବିଜନେସମ୍ୟାନ୍, ତାହେଲେ ନିଜ ଅଫିସରେ ବିକିକୁ ଜବ୍ ଦେଲନି କ'ଣ?
ବିକି ଯଦି ମୋ ସାଙ୍ଗରେ କାମ କରିବାକୁ ଚାହିଁଥାନ୍ତା, ତାହେଲେ ମୁଁ କେବେ ବି ତମ ଅଫିସକୁ ତାକୁ ଆସିବା ପାଇଁ ଦେଇନଥାନ୍ତି।
ରବି, ରବି, ରବିର ଏମିତି ବ୍ୟବହାର ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ଯଦି ଜାଣିଥାନ୍ତି କି ସେ ଏମିତି କଥାବାର୍ତ୍ତା କରିବ, ମୁଁ କେବେ ବି ତାକୁ ଏଠିକି ନେଇକି ଆସିନଥାନ୍ତି।
ମୋତେ ଗୋଟେ କଥା କୁହ ଦେ, ମୋର କ'ଣ ଭୁଲ? ମୁଁ ସବୁବେଳେ ଅର୍ଚ୍ଚନା ଆଉ ତମ ସାଙ୍ଗରେ ଫ୍ରେଣ୍ଡଲି ବିହେଭ୍ କରି ଆସିଛି। ବିକିଙ୍କୁ ଯେତେବେଳେ ଦରକାର ଥିଲା ମୁଁ ସାହାଯ୍ୟ କଲି, ହେଲେ ତା ବଦଳରେ ମୋତେ ମିଳିଲା କ'ଣ? ହେ ଅପମାନ।
କ୍ଷମା କରିଦିଅନ୍ତୁ ନା, ମୁଁ ସତରେ ରବିର ଏମିତି ବ୍ୟବହାର ପାଇଁ ଦୁଃଖିତ।
ପ୍ଲିଜ୍ ଦେବ, ତମେ ଏବେ ଯାଅ। ସେ ଦି ଜଣ ଯାଏ ଆସିଲେନି କ'ଣ ପାଇଁ?
ମୁଁ ବି ତ ସେଇ ଚିନ୍ତାରେ ଅଛି।
ତୋର ସେ ଅଫିସରେ କାମ କରିବା ଉଚିତ ନଥିଲା ବିକି।
କ'ଣ ହେଲା ରବି ଭାଇ, ତମେ ଏମିତି ରାଗିଛ କ'ଣ ପାଇଁ?
ରିଷି ଏତେ ଖରାପ ହେଇପାରିବ ସେ କଥା ମୁଁ କେବେ ହେଲେ ବି ଭାବିନଥିଲି।
ତୋ ମୁଣ୍ଡ କ'ଣ ଖରାପ ହେଇଯାଇଛି? ତୁ ରିଷି ସାର୍ଙ୍କ ସହିତ ଏମିତି କଥାବାର୍ତ୍ତା କେମିତି କରିପାରିଲୁ?
କ'ଣ ଭୁଲ କହିଲି ମୁଁ? ସେ ଝିଅକୁ ସେ ଅଫିସରେ ବସେଇବା ପାଇଁ ବିକିକୁ ସେ ଚାକିରିରୁ ବାହାର କରିଛନ୍ତି।
ଆରେ ଚୁପ୍ କର ତୁ।
ମାରିବୁ? ରହିଗଲୁ କ'ଣ ପାଇଁ? ଆରେ ମାର ନା।
ମତେ ତ ଲାଜ ଲାଗୁଛି, ମତେ ଲାଜ ଲାଗୁଛି, ତୁ ଗୋଟେ ଝିଅ ବିଷୟରେ ଏମିତି କଥାବାର୍ତ୍ତା କରୁଛୁ। ତୁ ଭୁଲି ଯାନି ରବି, ସେ ଅଫିସରେ ଅର୍ଚ୍ଚନା ବି କାମ କରୁଥିଲେ।
ଦେବ, ସିଏ ମୋ ଭାଉଜ।
ଆଉ ସିଏ ବି ଅନ୍ୟ କାହା ଘରର ଝିଅ। ଆମେ ଯଦି ଅନ୍ୟ ଘରର ଝିଅ ବୋହୂକୁ ସମ୍ମାନ ଦବାନି, ତାହେଲେ ଆମ ଘରର ଝିଅ ବୋହୂକୁ ସମ୍ମାନ ମିଳିବ ବୋଲି କେମିତି ଆଶା କରିପାରିବା?
ସରି, ମୋ ରାଗରେ ଟିକେ ଅଧିକ ରିଆକ୍ଟ କରିଦେଲି।
ତମେ ଦି ଜଣ ଏତେ ଜୋରେ ରାଗିଛ କ'ଣ ପାଇଁ? ସେଠି କ'ଣ ହେଲା? ଇଏ ତ ଆହୁରି ଖରାପ ହେଲା। ମୁଁ ଜାଣିଛି ରିଷି ଜଣେ ଭଲ ମଣିଷ। ମୁଁ ତାଙ୍କ ସହ କଥା ହେଲେ ତାଙ୍କୁ ବୁଝେଇ ପାରିବି ଯେ ରବି ଭାଇ ଏମିତି କାହିଁକି କଲେ। କିନ୍ତୁ ଦେବ, ବିକିଙ୍କର ଏବେ କ'ଣ ହବ? ଶାଲିନୀ ଆଉ ରାଉତ ମଉସା ତ ଏବେ ଘରକୁ ବି ଆସି ସାରିବେଣି। ଆମେ ତାଙ୍କ ସାମ୍ନାକୁ କେମିତି ଯିବା?
ମୁଁ ଆଉ ଘରକୁ ଯିବିନି, ମୁଁ ଆଉ ଘରକୁ ଯିବିନି।
ବିକି, ବିକି, ତୁମେ ଶାନ୍ତ ହୁଅ, ଆମେ କଥା ହବୁ ତାଙ୍କ ସାଙ୍ଗରେ।
ନାଇଁ ଭାଉଜ, ଶାଲିନୀକୁ ସାମ୍ନା କରିବା ପାଇଁ ମୋ ପାଖରେ ସାହସ ନାହିଁ। ମୁଁ ଆଉ ଘରକୁ ଯିବିନି, ମୁଁ ଆଉ ଘରକୁ ଯିବିନି।
ବିକି, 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 ଶୁଣ, କୁଆଡ଼େ ଯାଉଛୁ? ବିକି, ରହିଯା। ବିକି, ରହ। ବିକି, ବିକି, କଣ? ବିକି, ବହୁତ ହେଇଗଲା। କଣ କରୁଛୁ ଏସବୁ ତୁ? କଣ କରୁଛୁ? କେତେବେଳେ ତୁ ଘରୁ ଦୂରେଇ ଯିବା ପାଇଁ ଚେଷ୍ଟା କରୁଛୁ, ଆଉ କେତେବେଳେ ନିଜ ଜୀବନଠୁ ଦୂରେଇ ଯିବା ପାଇଁ ଚେଷ୍ଟା କରୁଛୁ, ଆଉ କେତେବେଳେ ତୁ ଘରକୁ ହିଁ ଫେରିବାକୁ ଚାହୁଁନୁ। ଆରେ ଭାଇ, ଏମିତି କରି ତୁ ନିଜେ ନିଜଠୁ କେତେ ଦିନ ଦୂରେଇବା ପାଇଁ ଚେଷ୍ଟା କରିପାରିବୁ? କହ, କହ। ବିକି, ମୋ ଭାଇ, ଜୀବନରେ ଏମିତି ଝଡ଼ ବହୁତ ଆସିବ, ଆଉ ତୋତେ ସେ ସବୁ ଝଡ଼କୁ ସାମ୍ନା କରିବା ଶିଖିବାକୁ ପଡ଼ିବ। ଆଉ ସେ ସମସ୍ୟାକୁ ସାମ୍ନା ନ କରି ତୁ ଯଦି ଖସି ଚାଲିଯିବୁ ନା, ତାହେଲେ ମୋ ଭାଇ ଜୀବନରେ ହାରିଯିବୁ ତୁ, ତୋତେ ସମାଧାନ ମିଳିବନି।
ଜୀବନର ସବୁ ରାସ୍ତା ଯୋଉଠି ବନ୍ଦ ହେଇସାରିଛି, ସେଠି ଆଉ ସମାଧାନର ବାଟ କୋଉଠୁ ପାଇବି ଭାଇ?
ପାଇବ ବିକି, କିନ୍ତୁ ସେଥିପାଇଁ ତମକୁ ଭାବିବାକୁ ପଡ଼ିବ। ତମର ତମ ନିଜ ଉପରେ ବିଶ୍ୱାସ ରହିବା ଦରକାର। ସବୁବେଳେ ଯଦି ଏମିତି ଛୋଟ ପିଲାଙ୍କ ପରି ହବ ତାହେଲେ କେମିତି ହବ?
ତୁ ଶାଲିନୀକୁ ଭଲ ପାଉନା, ତାହେଲେ ତୋତେ ନିଜକୁ ମଜବୁତ କରିବାକୁ ପଡ଼ିବ ଆଉ ନିଜ ଭିତରର ଆବେଗକୁ ଆୟତରେ ରଖିବାକୁ ପଡ଼ିବ ବିକି।
ତା ଦ୍ୱାରା ମୋତେ କ'ଣ ଜବ୍ ମିଳିଯିବ ଭାଇ?
ଜବ୍ ତ ଏତେ ଶୀଘ୍ର ମିଳିଯିବନି ବିକି।
ତାହେଲେ ଶାଲିନୀ ବି ଆଉ ଫେରିବେନି?
ଫେରିବେ, କିନ୍ତୁ ତୁ ଯଦି ଚାହିଁବୁ ତାହେଲେ।
କେମିତି ଭାଇ?
ତତେ ଗୋଟେ ମିଛ କହିବାକୁ ପଡ଼ିବ।
ହ୍ୟାଲୋ, ଏଇ ହ୍ୟାଲୋ, କ'ଣ ହେଇଛି? ପ୍ୟାରେଡ଼ କାହିଁ କରୁଛୁ?
ହାଇରେ ହେ ଅସିଜା ମରଦ, ତେତେ ମୁଁ ପେରେଡ କଲା ଭଳିଆ ଦେଖାଉଛି? ମୁଁ ବା ଚାଲୁଛି।
ହଁ, ଚାଲୁଛୁ ଯେ, ହେଲେ କ'ଣ ପାଇଁ?
ମୁଁ ଦେବାକୁ କହିଥିଲି ସଞ୍ଜ ବେଳକୁ ରାଉତ ବାବୁ ଆଉ ମୋ ବୋଉ ଆସିବେ, ତାଙ୍କ ପାଇଁ ମିଠା ଆଉ ବରା ଫରା ଟିକେ ନେଇକିରି ଆସିବୁ। ଦେବା ସେତେବେଳୁ କୁଆଡ଼େ ଯାଇଛି, ତା ଉପରେ ପୁଣି ତା ସ୍ତ୍ରୀ ବି ଅନ୍ତର ଧ୍ୟାନ।
ଆରେ ହଁ, ବଡ଼ ବୋଉ ତ ବିକି ସାଙ୍ଗେ ଯାଇଥିଲା, ଏପର୍ଯ୍ୟନ୍ତ ଆସିଲାନି କାହିଁକି?
ହେ, ମୋର ସେଗୁଡ଼ା ଜାଣିବାର ଅଛି ନା ତା କଥା ଭାବିବାର ଅଛି?
ତୋର ସବୁବେଳେ।
ହେଇ ବା, ସମୁଦି ଆଇଲେ। ଇଏ ସମୁଦି, ମୋ ବୋହୂ କାଇଁ?
ସେସବୁ କଥାକୁ ନେଇ ଶାଲିନୀର ମନ ଏବେ ବି ଖରାପ ଅଛି। ମୁଁ ଭାବିଲି ମୁଁ ଯାଇ ଆଗ ତମମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି।
ହଁ, ଆପଣ ବସନ୍ତୁ।
ସେସବୁ ଠିକ୍ ଅଛି, ବିକି କାଇଁ? କଥାବାର୍ତ୍ତା ବେଳେ ତମର ବଡ଼ ପୁଅ ଦେବା ଆଉ ବଡ଼ ବୋଉ ରହିବା ନିହାତି ଜରୁରୀ।
ସମୁଦି, ସେମାନେ ବା ଏଯାଏ ଆସିନାହାନ୍ତି।
ର, ମୁଁ ଫୋନ୍ କରି ଦେଖୁଛି।